ଦେଖିବେ, ପୁରା ଖାଲ ଢିପ ହେଇକରି ଅଛେ। ଯାଏଁ ଦେଖିବେ, ପୁରା ଗେଟି ଗୁଟା ବାହାରି ପଡ଼ିଛେ। ଏବେ ଜଷ୍ଟ ଆକ୍ସିଡେଣ୍ଟ ହେଇଥିଲା, ପୁରା ବ୍ରିଜ୍ ଫାଟିକରି ପୁରା ଟ୍ରକ୍ ପଡ଼ିକରି ମରିଯାଇଥିଲା ନ। ସେଟା ବି ଆଇଛେ। ଏ ଦେଖୁନ୍, ଇନ ଖାଲ ବି ପୁରା ହେଇଯାଇଛି। କେବେ ତାମାନେ ଟ୍ରିଟମେଣ୍ଟ ନାହିଁ। ଯେତେବେଳେ ଯିବେ ପୁରା ବହୁତ ଅବସ୍ଥା ଘାୟଲ। କେନ୍ତାକି ଟିକେ ରୋଡ଼ ରାସ୍ତା ଟିକେ ପୁରା ଭଲସେ ହେବା, ଯିବା ଆସିବା ଯେନ୍ତା ସୁବିଧା ହେବା, ସେ ଦାବି ଆମର ଅଛେ।
ତେଲନଦୀ ବ୍ରିଜଟା ମେନଲି ଆମର ସୋନପୁର ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ଥାନା ଯୋଗାଯୋଗ କରୁଛେ। ଆର୍ ଏବେ ଏଇଟା ହଉଛେ ଜାତୀୟ ରାଜପଥ, ଆମର 57 ନମ୍ବର ଜାତୀୟ ରାଜପଥ। ଇ ଲୋକ ଇନୁ ବଲାଙ୍ଗୀରରୁ ଖୋର୍ଦ୍ଧା ଯିବା ଆସିବା ସବୁବେଳେ ହଉଛେ, ଆଉ ସୋନପୁର ଆଉ ବୌଦ୍ଧ ଭିତରେ ସବୁବେଳେ ଲୋକମାନେ ଯିବା ଆସିବା କରୁଛନ୍। ଦେଖବାକେ ଗଲେ ଏଇ ବ୍ରିଜଟା ଏତେ ଖରାପ ହେଇଯାଇଛେ ଯେ ଲୋକମାନେ ଯିବାର ଆସିବାର କରବାର ଲାଗି ବି ଡର ଲାଗୁଛେ। ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ଏଇ ରାସ୍ତା, ଏଇ ବ୍ରିଜଟା ମରାମତି ହେଲେ ଲୋକମାନେ ଉପକୃତ ହେବେ।
ବିପଦ ସଂକୁଳ ଆଜ୍ଞା, କେତେବେଳେ ଜୀବନ ପଳେଇ ଯିବା ତାର ଏଇଟା ଠିକ୍ ନାହିଁ। ଗୋଟେ ସାଇଡ଼୍ ପୁରା ଭାଙ୍ଗି ଯାଇଛି, ସେଟା ମଝିରେ ଖାଲ ହେଇକରି ବାହାରି ପଡ଼ିଛେ ଲୁହା ରଡ଼୍ ମାନେ। ଯିବାର୍ ଲାଗି ଡର ଲାଗୁଛେ ଏ ରାସ୍ତାରେ। ଆମେ କରୁଛୁ ଏଇଟା ଜଲ୍ଦି ଏଥି ବିହିତ ତାମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମରାମତି କରାଯାଇକରି ଜଲ୍ଦି। ଲୋକର ତାମାନେ ଜୀବନକେ ବିପଦରେ ପକାଉଛନ୍ ସମସ୍ତେ। ଏଥିଲାଗି ଆମେ ଦୃଢ଼ ଦାବି କରୁଛୁ, ଶୀଘ୍ର ଏଇଟା ଉପରେ ସରକାର ବିହିତ ପଦକ୍ଷେପ ନେବେ।
ଦେଖୁନ୍, ଏଇଟା ଆମର ବୌଦ୍ଧ ସୋନପୁର, ଏଇଟା ହେଲା ମୁଖ୍ୟ ସେତୁଟା, ଏଇଟା ସୋନପୁରକେ ସଂଯୋଗ କରୁଛେ। ବୋଲେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ବାଉଁଶୁଣୀ ଠାରୁ ଆରମ୍ଭ କରି କଣ୍ଟାମାଲ ତକ ସବୁ ଲୋକ ସକାଳ ପାଲି ମାର୍କେଟିଂ କରି ଆସୁଛନ୍, ଯେନ୍ଥିର୍ ଲାଗି ବହୁତ ବିପଜ୍ଜନକ ଅବସ୍ଥାରେ ଅଛେ। ଏବେ ଥରେ ଆକ୍ସିଡେଣ୍ଟ ହେଇଥିଲା ରିସେଣ୍ଟଲି, ସେ ବାଉଣ୍ଡ୍ରି ଭାଙ୍ଗି ବି ଯାଇଛେ, ମଝିରେ ବି ଭାଙ୍ଗିଗଲାନ ବହୁତ ଜାଗାରେ, ଆଉ ଛଡ଼ ମାନେ ବି ସାଇଡ଼୍ରେ ଦିଶି ପଡ଼ଲାନ। ତଲ ସାଇଡ଼୍ ଯିବେ ବୋଲେ ତଲ ସାଇଡ଼୍ରୁ ବି ଚଡ୍ଡା ମାନେ ଛାଡ଼ଲାନ। ତ ପ୍ରଶାସନକେ ଅନୁରୋଧ ଯେ ଇଟାର ଅତି ଶୀଘ୍ର ମରାମତି କରୁନ୍, ନହେଲେ ନୂତନ ସେତୁ ତିଆରି କରୁନ୍ ଯେ ଲୋକମାନେ ବହୁତ ସୁବିଧାରେ ଯିବା ଆସିବା କରି।
ଆପଣ ଜାଣିଛନ୍, ରାସ୍ତା କାମ ଅନେକ ସମୟରେ ଯେଉଁଠି ଖରାପ ରହୁଛି, ଯାତାୟାତରେ ଅସୁବିଧା ରହୁଛି, ବିଭାଗୀୟ ଯନ୍ତ୍ରୀମାନେ ତାହାକୁ ଆମେ ଦୃଷ୍ଟିଗୋଚରକୁ ଆଣିଛୁ ଏବଂ ସେମାନେ ତାର ତୁରନ୍ତ ରିପେୟାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ଏବଂ ତେଲନଦୀ ସେତୁ ଉପରେ ଯେହେତୁ କହୁଛନ୍ତି, ଆଗାମୀ ଦିନରେ ଆପଣ ଜାଣିଛନ୍ତି ଅଲରେଡ଼ି ଲ୍ୟାଣ୍ଡ ଏକ୍ୱିଜିସନ୍ସ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି, ତାର ବିଷୟରେ ବିଜ୍ଞାପନ ମଧ୍ୟ ବାହାରି ସାରିଛି ଏବଂ ଦ୍ୱିତୀୟ ସେତୁର ମଧ୍ୟ ବର୍ତ୍ତମାନ ଚାଲିଛି ଯୋଜନା। ତ ତେଣୁକି ତାର ସମାଧାନ ହେଇପାରିବ, ଅସୁବିଧା କିଛି ନାହିଁ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲାର ମନମୁଣ୍ଡାରୁ ସୋନପୁରକୁ ସଂଯୋଗ କରୁଛି ଏହି ତେଲନଦୀ ସେତୁ। କିନ୍ତୁ ଦୀର୍ଘ ଦିନ ହେଲା ସେତୁର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ବିପଜ୍ଜନକ ଅବସ୍ଥାରେ ରହିଛି। ଏଣୁ ଏହି ସେତୁ ଦେଇ ଯିବା ଆସିବା କରୁଥିବା ଲୋକେ ଏବେ ଭୟଭୀତ ଅଛନ୍ତି। ତୁରନ୍ତ ସେତୁ ମରାମତି ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।